ରାମ ନାମ ଭଜନ ଗୀତ ଗାଇ ପୁଣି ଚର୍ଚ୍ଚାରେ ଅନୁଭବ ମହାନ୍ତି। ରାବଣ ମୁହଁରେ ରାମ ନାମ ଶୁଣି ଟ୍ରୋଲ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ଫଲୋଅର। ଦର୍ଶକ ବନ୍ଧୁ, ନିକଟରେ ଅନୁଭବ ଗାଇଥିବା ଏକ ରାମ ନାମ ଭଜନ ଗୀତ ରିଲିଜ୍ ହୋଇଛି। ଏହି ଗୀତଟି ରାମନବମୀ ଉପଲକ୍ଷେ 29 ମ୍ୟୁଜିକ୍ ଭକ୍ତି ବୋଲି ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ ହୋଇଛି। ଗୋଟିଏ ଦିନରେ ଏହି ଗୀତକୁ ପ୍ରାୟ 40,000ରୁ ଅଧିକ ଲୋକ ଶୁଣି ସାରିଛନ୍ତି। ତେବେ ଅନୁଭବଙ୍କ କଣ୍ଠରୁ ଏହି ଗୀତ ଶୁଣିବା ପରେ ଅନେକ ଏଭଳି କମେଣ୍ଟସ୍ ଦେଉଛନ୍ତି କି ଏଥିରୁ କିଛି କମେଣ୍ଟସ୍ ଆମେ ମୁହଁରେ କହିବା ସହଜ ନୁହେଁ, ତାହା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଅନେକ ୟୁଟ୍ୟୁବ୍ ୟୁଜର୍ସ କହିଛନ୍ତି କି ରାବଣ ମୁହଁରେ ରାମ ନାମ ଶୁଭା ପାଉନି। ଅନ୍ୟ ଜଣେ କହିଛନ୍ତି କି ଅନୁଭବ ରାମ ନାମ ଗାଇବା ଯୋଗ୍ୟ ନୁହେଁ। ଏପରି ଅନେକ କମେଣ୍ଟ ଆସୁଥିବା ବେଳେ ଅନେକ ୟୁଜର୍ସ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ ଅନୁଭବ ରାମ ନାମକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି ବୋଲି ଅନେକଙ୍କ ମୁହଁରେ ଚର୍ଚ୍ଚା ହେଉଛି। କାରଣ ଅନୁଭବ ରାଜନୀତିରେ ଏଥର ପ୍ରାର୍ଥୀ ହୋଇନଥିଲେ ବି ବିଜେପିର ଷ୍ଟାର ପ୍ରଚାରକ ଭାବେ ଅନେକ ପ୍ରଚାର କରିଥିଲେ। ଗୋଟିଏ ପଟେ ବିଜେଡି ଦଳ ପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଥିବା ବେଳେ ସେପଟେ ବିଜେପି ବାଲା ପ୍ରଭୁ ରାମଚନ୍ଦ୍ରଙ୍କୁ ନେଇ ରାଜନୀତି କରିଚାଲିଥିଲେ ଏବଂ ଏବେ ଅନୁଭବ ପୁଣି ରାମନାମ ଗୀତ ଗାଇ ରାଜନୀତିରେ ଛୁଙ୍କ ମାରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏବେ ଆଉ ପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି ହେବ ନାହିଁ, କାରଣ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଢ଼ି ଚାଲିଛି। ତେବେ ଅନ୍ୟ ଏକ କଥା ହେଉଛି କି ନିକଟରେ ସୁପରଷ୍ଟାର ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରି ଚର୍ଚ୍ଚାରେ ରହିଥିଲେ। ଆଉ ଏବେ ରାମ ନାମ ଗୀତ ଗାଇ କଣ୍ଠଶିଳ୍ପୀ ପାଲଟିଛନ୍ତି। ଜାଗୃତିଙ୍କୁ ବାହା ହେବା ପରେ ବର୍ଷାଙ୍କ ଫ୍ୟାନ୍ ଅନୁଭବଙ୍କ ଉପରେ ଭୀଷଣ ରାଗିଥିଲେ ଏବଂ ସୋସିଆଲ ମିଡିଆରେ ଅନେକ ଗାଳି ଦେଉଥିଲେ। ଆଉ ଏବେ ଅନୁଭବଙ୍କ ମୁହଁରୁ ଏହି ରାମ ନାମ ଗୀତ ଶୁଣି ଅନେକ ଅନେକ ପ୍ରକାରର କମେଣ୍ଟ ଦେଉଛନ୍ତି। ଆଉ ଉଭୟଙ୍କ ଫ୍ୟାନ୍ସ ମଧ୍ୟରେ ସୋସିଆଲ ୱାର ହେଉଛି। ତେବେ ଆପଣ ଯଦି ଏହି ରାମ ନାମ ଭଜନ ଅନୁଭବଙ୍କ କଣ୍ଠରୁ ଶୁଣି ନାହାନ୍ତି, ତେବେ 29 ମ୍ୟୁଜିକ୍ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଏହି ଭଜନ ଶୁଣନ୍ତୁ ଏବଂ ଅନୁଭବଙ୍କ କଣ୍ଠରୁ ଏହି ଗୀତକୁ ଆପଣ କେତେ ପସନ୍ଦ କରୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।